ଆଜି ଆପଣମାନଙ୍କୁ ଏମିତି କିଛି କାମ କରିବାକୁ ଯାଉଛି, ଯଦି ଆପଣ ଏଇ ଦୁଇଟି କାମକୁ ଧ୍ୟାନ ଦେଇ କରିବେ ଏବଂ ନିଜ ସମ୍ପର୍କରେ ଯଦି ଏ କାମଟା ଭଲ ଭାବରେ କଲେ, ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବା ଦେବ ଏବଂ ତାହା ସହିତ ଆପଣଙ୍କର ପ୍ରେମ ଶକ୍ତିଶାଳୀ ହେଇଯିବ ଏବଂ ସୁଦୃଢ଼ ହେଇଯିବ। ତେଣୁକରିକି ଆପଣ ଏଇ ଦୁଇଟି କାମ କରିବାକୁ କେବେ ଭୁଲନ୍ତୁ ନାହିଁ। ଏବଂ ଏଇ ଦୁଇଟି କାମ ବିଷୟରେ ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେ ଦୁଇଟି କାମ ଗୁଡ଼ା କ'ଣ କ'ଣ। ତ ପ୍ରଥମ କାମ ହେଉଛି କି ଆପଣ କ୍ୱାଲିଟି ଟାଇମ୍ ନିଜ ସାଥୀଙ୍କ ସହିତ ଅତିବାହିତ କରନ୍ତୁ। ତ ଦେଖନ୍ତୁ କି ଏଇଠି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି କ୍ୱାଲିଟି ଟାଇମ୍ କାହାକୁ କୁହାଯାଏ। ତ ଦେଖନ୍ତୁ, ଏବେ ଆପଣ ଭାବୁଥିବେ କି ଭାଇ, ମୁଁ ତ ମୋ ଗର୍ଲଫ୍ରେଣ୍ଡ ସହିତ ବା ମୋ ବୟଫ୍ରେଣ୍ଡ ସହିତ ମୋ ସିନେମା ହଲ୍କୁ ଯାଏ ବା ସେଇଠି ସିନେମା ହଲ୍ରେ ଆମେ ପରସ୍ପର ବସିକି ଦେଖୁ ବା ଆମେ ନିଜ ଘରେ ଟିଭି ଦେଖୁ ଦୁଇ ଜଣ ମିଶିକି। ତ ଦେଖନ୍ତୁ, ଆପଣ ଯେଉଁ କହିଲେ କି ଟିଭି ଦେଖୁଛନ୍ତି ଏବଂ ଆପଣ ସିନେମା ହଲ୍ରେ ଯାଇକି ଆପଣ ଦେଖୁଛନ୍ତି, ସେ କ୍ଷେତ୍ରରେ ଦେଖନ୍ତୁ ଆପଣ ଗୋଟେ ମୁଭି ଦେଖୁଛନ୍ତି, ସେଥିରେ ଡାଉଟ୍ ନାହିଁ। ଆପଣ ଗୋଟେ ସିରିଏଲ୍ ଦେଖୁଥିବେ ବା ଗୋଟେ ମୁଭି ଦେଖୁଥିବେ, ଏଥିରେ ଡାଉଟ୍ ନାହିଁ। କିନ୍ତୁ ସେତେବେଳେ ଦେଖିବେ କି ଆପଣ ଦୁଇ ଜଣଙ୍କର ଭାବନା ଟିକେ ଅଲଗା ଅଲଗା ଚାଲିଥିବ। ତା ମାଇଣ୍ଡରେ ଅଲଗା କଥା ଚାଲିଥିବ, ସେ ଅଲଗା ନଜର ସେ ମୁଭିଟାକୁ ଦେଖୁଥିବ ଏବଂ ଆପଣ ମଧ୍ୟ ଅଲଗା ନଜର ମୁଭି ଦେଖୁଥିବେ। ତ ଏଠି ଦେଖନ୍ତୁ କି ଆପଣଙ୍କର ତାଳମେଳ ଭଲ ଚାଲିଲା ନାହିଁ। ତ କ୍ୱାଲିଟି ଟାଇମ୍ ହେଉଛି କି ମାନେ କ'ଣ କୁହନ୍ତୁ ନା କି ସେଇଠି ଟିଭି ଚାଲିନଥିବ ଏବଂ ଆପଣ ସିନେମା ହଲ୍ରେ ବି ନଥିବେ ଏବଂ ଆପଣଙ୍କ ମୋବାଇଲ ବି ଅଫ୍ ଥିବ, ସବୁ କିଛି ଅଫ୍ ଥିବ, କେବଳ ଆପଣ ଦୁଇ ଜଣ ଅନ୍ ଥିବେ। ବୁଝିପାରିଲେ ନା? ତ ଆପଣ ମୋବାଇଲ ବି ବ୍ୟବହାର କରୁନଥିବେ ଏବଂ ଆପଣ କିଛି କାମ କରୁନଥିବେ। ତ ସେ କ୍ଷେତ୍ରରେ କ'ଣ ହେବ କ'ଣ ନା କି ଆପଣ ପରସ୍ପରକୁ ସେଠି ଦେଖୁଥିବେ ଏବଂ ଦେଖିକି ଆପଣ ପରସ୍ପର ଭାବରେ କଥା ହେଉଥିବେ। ଏବଂ ଯେତେବେଳେ ଆପଣ ପରସ୍ପର ସହିତ କଥା ହେବେ ଏବଂ ଆପଣ ପରସ୍ପରକୁ ଦେଖୁଥିବେ, ତେବେ ଦେଖନ୍ତୁ କି ସେଇ ଆପଣଙ୍କ ଭିତରେ ନା ଗୋଟେ କ୍ୱାଲିଟି ଟାଇମ୍ଟା ତିଆରି ହେଇଯିବ। ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଯେତେବେଳେ ଆପଣ କ୍ୱାଲିଟି ଟାଇମ୍ ଚାହୁଁଛନ୍ତି ବା ଯେତେବେଳେ ଆପଣ ନିଜର ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ ପ୍ରେଜେଣ୍ଟ ଅବସ୍ଥାରେ ରହିବାକୁ ପଡ଼ିବ। ମାନେ ଆପଣ ଏବେ କ'ଣ କରୁଛନ୍ତି ସେଇ ଉପରେ ଜିନିଷ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ହେବ। ବୁଝିପାରିଲେ ନା? ତ କ୍ୱାଲିଟି ଟାଇମ୍ ମାନେ ହେଉଛି କି ଆପଣଙ୍କୁ କୌଣସି ବ୍ୟକ୍ତି ଡିଷ୍ଟର୍ବ କରୁନଥିବେ ଏବଂ ଆପଣ କୌଣସି କାମରେ ବ୍ୟସ୍ତ ନଥିବେ, କେବଳ ଆପଣ ନିଜର ପ୍ରେମରେ ହଜି ଯାଇଥିବେ, ମାନେ ଆପଣ ନିଜ ସାଥୀଙ୍କ ସହିତ କଥାବାର୍ତ୍ତାରେ ହଜି ଯାଇଥିବେ। ତ ଏମିତିକା କ୍ୱାଲିଟି ଟାଇମ୍ ଆପଣ ଯଦି ସ୍ପେଣ୍ଡ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ମଧ୍ୟ ଭଲ ଲାଗିବ ଏବଂ ଆପଣଙ୍କର ବୟଫ୍ରେଣ୍ଡକୁ ମଧ୍ୟ ଭଲ ଲାଗିବ। ତେଣୁକରିକି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଆପଣ ଏହା ଭାବନ୍ତୁ ନାହିଁ କି ମୁଁ ସିନେମା ହଲ୍ରେ ଯାଇକି ମୋ ବୟଫ୍ରେଣ୍ଡ ଦେଖିବି, ସେମିତି ନାହିଁ। ସେଟାକୁ କ୍ୱାଲିଟି ଟାଇମ୍ କୁହାଯାଏ ନାହିଁ। ସେତେବେଳେ ଆପଣ ଦେଖିବେ କି କ୍ୱାଲିଟି ଟାଇମ୍ ଆପଣଙ୍କର ସେତେବେଳେ ହେବ ଯେତେବେଳେ ଆପଣ କିଛି ବ୍ୟବହାର କରୁନଥିବେ, କିଛି କାମ କରୁନଥିବେ, ବାସ୍ ନିଜର ବୟଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଥିବେ, ତାଙ୍କୁ ଦେଖୁଥିବେ ଏବଂ ତାଙ୍କୁ ବୁଝୁଥିବେ ଏବଂ ସେ ଆପଣଙ୍କୁ ବୁଝୁଥିବ ଏବଂ ଆପଣଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ବାତାବରଣଟା ସୃଷ୍ଟି ହେଉଥିବ। ତ ସେଇଟାକୁ ହିଁ କୁହନ୍ତି କ୍ୱାଲିଟି ଟାଇମ୍। ବୁଝିପାରିଲେ ନା? ତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାପରେ ଦେଖନ୍ତୁ ନା କି ଆପଣଙ୍କର ପ୍ରେମ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ଦେବ ଏବଂ ଆପଣଙ୍କର ବୟଫ୍ରେଣ୍ଡ ମଧ୍ୟ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ, ତାହା ହେଉଛି କି ଶାରୀରିକ ସ୍ପର୍ଶ ରଖନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ପ୍ରଥମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇ ସମୟରେ ଆପଣ ଏହା କରନ୍ତୁ କି ଆପଣ ନିଜର ସାଥୀଙ୍କୁ ଟିକେ ଆଲିଙ୍ଗନ କରନ୍ତୁ ବା ଆପଣ ଯେତେବେଳେ କଥା ହେଉଛନ୍ତି ତ ତାଙ୍କୁ ଆଖିରେ ଆଖିକି ଦେଖିକି କଥା ହୁଅନ୍ତୁ, ତାହା ସହିତ ଆପଣ ତାଙ୍କର ହାତକୁ ଧରିକି କଥା ହୁଅନ୍ତୁ ବା ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି ସେତେବେଳେ ତାଙ୍କର ହାତକୁ ଧରିକି ଯାଆନ୍ତୁ ଏବଂ ତାଙ୍କ ସହ ମଧୁର କଥାବାର୍ତ୍ତା କରିକି ଯାଆନ୍ତୁ। ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ଦେଖନ୍ତୁ କି ଏଠି ଆପଣଙ୍କର ଦୁଇଟା ଶରୀର ଥିଲା ଏବଂ ଦୁଇଟା ଶରୀର ଯେତେବେଳେ ଗୋଟିଏ ଶରୀର ହେଇଯିବ, ସେତେବେଳେ ଗୋଟିଏ ବହୁତ ସୁନ୍ଦର ପ୍ରେମର ଶକ୍ତିଟା ଆସିଯାଏ ଏବଂ ସେଇ ଯେଉଁ ପ୍ରେମର ଶକ୍ତିଟା ନା ଆପଣଙ୍କର ପ୍ରେମକୁ ଟିକେ ବହୁତ ଷ୍ଟ୍ରଙ୍ଗ କରିଦେବ। ତେଣୁ କରିକି ଆପଣ ଯେତେବେଳେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇ ସମୟରେ ଆପଣ ଟିକେ ଶାରୀରିକ ସ୍ପର୍ଶ ରଖନ୍ତୁ ଏବଂ ମଧୁର ମଧୁର କଥାବାର୍ତ୍ତା କରନ୍ତୁ, ସାଥୀଙ୍କୁ ବୁଝନ୍ତୁ ଏବଂ ସାଥୀଙ୍କୁ ବୁଝିଲା ପରେ ଆପଣ ଭଲ ଭଲ କଥାବାର୍ତ୍ତା କରନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର ପ୍ରେମ ଦୁନିଆରେ ହଜିଯିବ ଏବଂ ଆପଣଙ୍କର ପ୍ରେମରେ ହଜିଯିବ। ଏଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।